ବୈଷ୍ଣବ ମନ୍ଦିର ଟାଇପ୍, ବୈଷ୍ଣବ ଦେବୀ ମନ୍ଦିର ଯାହା ଇଏ ସେଇଆ। ତେଣୁ ଏଠି ଗୋଟେ ହେଇଛି ବୈଷ୍ଣବ ଦେବୀ ମନ୍ଦିର। ଜୟ ମାତା ଦି। ଆମେ ପାହାଚ ଚଢ଼ିକି ଯାଉଛୁ ଏବେ। ଆମେ ଏବେ ପାହାଚ ଚଢ଼ିକି ମନ୍ଦିରକୁ ଯାଉଛୁ। ବୈଷ୍ଣବ ଦେବୀ ମନ୍ଦିର। ବୈଷ୍ଣବ ଦେବୀ ଗଲାବେଳକୁ ଆମର ଯେମିତି ସବୁ ସାଇଡ଼ରେ ବସିବା ପାଇଁ ସବୁ ଲୋକମାନଙ୍କର ହେଇଥାଏ, ସେମିତି ବସିବା, ମଝିରେ ମଝିରେ ଟିକେ ରେଷ୍ଟ ନେବା ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଏଇଠୁ ଥାଇକି, ପାହାଚ ଅଧାରେ ଥାଇକି ମୁଁ ଦେଖୁଛି ଆପଣଙ୍କୁ କାରଖାନାର, ଇସ୍ପାତ କାରଖାନା ବା ଆମର ଯେଉଁଟା କହନ୍ତି ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ, ତା ସହିତ ଛୋଟ ବଡ଼ ବିଲ୍ଡିଂ ଏବଂ ମାର୍କେଟ ମଧ୍ୟ। ଦେଖନ୍ତୁ, ଆମ ଗ୍ରୁପ୍ ଯାଉଛନ୍ତି ଆଗରେ। ଆମ ଗ୍ରୁପ୍ରେ କିଏ ସାମିଲ ହେଇଛନ୍ତି ଦେଖନ୍ତୁ। ବୈଷ୍ଣବ ଦେବୀ ଆମ ଗ୍ରୁପ୍ରେ କିଏ ସାମିଲ ହେଇକି ଯାଉଛନ୍ତି ଦେଖନ୍ତୁ। ଆଖିରେ ଆମେ ବୈଷ୍ଣବ ଦେବୀ ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ପଶୁଛୁ। ଦେଖନ୍ତୁ, ଗୁମ୍ଫା ଭିତରକୁ ଯିବା ରାସ୍ତା। ଦେଖନ୍ତୁ, ଚତୁଃପାର୍ଶ୍ୱରେ ଗୁମ୍ଫା ହିଁ ଗୁମ୍ଫା। ଆମେ ପାହାଚରେ ଯାଉଛୁ। ଆଇଏ।
किसके नाम, क्या नाम है? महालक्ष्मी। नारायणी। लगाइए, ठीक है। बाहर दीपक जलाइए। नारियल बाहर।
ଦେଖନ୍ତୁ, ଏକ ପ୍ରାକୃତିକ ପରିବେଶ। ଚାରିପଟ ଓସ୍ତ ଗଛ, ଚମ୍ପା ଗଛ, ଲିମ୍ବ ଗଛ, ପାହାଡ଼ ମଧ୍ୟ ଦେଖନ୍ତୁ।
मंदिर 25 फरवरी 1996 को गुफा मिला था और पूरा टोटल सीरीज 750 है, 0 से लेकर भैरवनाथ तक ला। जय माता जी बोलिए।
ଆମ ଗ୍ରୁପ ଫେରିଲେ ବର୍ତ୍ତମାନ ବୈଷ୍ଣବ ଦେବୀ ଦର୍ଶନ କରିକି।
ଓଡ଼ିଶାର ରାଉରକେଲାଠାରେ ବୈଷ୍ଣବ ଦେବୀ ଯେଉଁ ଅଛନ୍ତି, ଆପଣମାନେ ନିଶ୍ଚୟ ରାଉରକେଲା ଆସିବେ ଏବଂ ବୈଷ୍ଣବ ଦେବୀ ବୁଲିକି ଦେଖିବେ। ପାହାଡ଼ ଉପରକୁ ଯିବେ, 750 ପାହାଚ ଉପରକୁ ଯାଇକି ବୈଷ୍ଣବ ଦେବୀ ଦର୍ଶନ କରିବା ସହିତ ପ୍ରକୃତିର ଆମର ମନୋରମ ଦୃଶ୍ୟକୁ ଉପଭୋଗ କରିବେ। ଜୟ ମାତାଜୀ।